ଲାଲ ବାହିନୀକୁ ବଡ଼ ଝଟକା। ଝାଡ଼ଖଣ୍ଡରେ 4 ଦୁର୍ଦ୍ଦାନ୍ତ ନକ୍ସଲ ନେତା ନିହତ। ହଜାରିବାଗର ଗୋରହର ଥାନା ଅଞ୍ଚଳରୁ 3 ମାଓ ନେତାଙ୍କ ମୃତଦେହ ଉଦ୍ଧାର। ସେପଟେ ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର। ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ସଫା। ସାର ପାଇଁ ଲମ୍ବା ଲାଇନରୁ ମିଳୁନି ତ୍ରାହି। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାରେ ବି ସମାନ ସ୍ଥିତି। କୋରାପୁଟ ନାରାୟଣପାଟଣା ସମବାୟ ସମିତି ଆଗରେ ସାର ନେବାକୁ ଚାଷୀଙ୍କ ପ୍ରବଳ ଭିଡ଼। ଆସିକାରେ ରାତି ଅଧରୁ ଲାଇନ ଲଗାଇ ଛିଡ଼ା ହୋଇଛନ୍ତି ଚାଷୀ। ଦିଗପହଣ୍ଡିରେ ରାସ୍ତା ଅବରୋଧ। କଟକ ଜିଲ୍ଲା ରାମଦାସପୁର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ହାତୀ। ବାରଙ୍ଗ ଥାନା ଅନ୍ତର୍ଗତ କେନ୍ଦ୍ରୀୟ ବିଦ୍ୟାଳୟରେ ବିଳମ୍ବିତ ରାତିରେ ଫାଟକ ଭାଙ୍ଗି ପଶିଲେ, ଗଛ ନଷ୍ଟ କଲେ ଗଜରାଜ। 2 ଦିନ ଧରି ଚଳାଇଛନ୍ତି ଉତ୍ପାତ। ବନ ବିଭାଗ ପାଟ୍ରୋଲିଂ କରୁନଥିବା ଅଭିଯୋଗ। 3 ଦଫା ଦାବିରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସହର ବନ୍ଦ। ଏନ୍ଏସି ମାନ୍ୟତା ଦାବି ସହ ରେଲୱେ ଓଭରବ୍ରିଜ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାବି। 12 ଘଣ୍ଟିଆ ବନ୍ଦ ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ମୁମ୍ବାଇରେ ପୁଣି ଥରେ ଫସିଲା ମନୋରେଲ। ୱାଡାଲା ଅଞ୍ଚଳରେ ବୈଷୟିକ ତ୍ରୁଟି ଯୋଗୁଁ ଅଧା ବାଟରେ ଲଟକି ରହିଲା ଟ୍ରେନ୍। ବହୁ ସମୟ ଧରି ଫସି ରହିବା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର। ଏସିଆ କପ୍ରେ ଐତିହାସିକ ବିଜୟକୁ ଭାରତୀୟ ସେନା ପ୍ରତି ସମର୍ପିତ କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। କହିଲେ, ଆମେ ପହେଲଗାମ ପୀଡ଼ିତଙ୍କ ସହ ଅଛୁ। ଗତକାଲି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଧରାଶାୟୀ ହୋଇଥିଲା ପାକ୍। ଟସ୍ ଏବଂ ବିଜୟ ପରେ ପାକ୍ ଖେଳାଳିଙ୍କ ସହ ହାତ ମିଳାଇଲେନି ଭାରତୀୟ ଖେଳାଳି। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜାର ଆଜି ଦ୍ୱିତୀୟ ଦିନ। ଯାଜପୁରର ମା ବିରଜାଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଆୟୋଜନ। ଏପଟେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର।